Raja Queen, Raja Queen, Raja Queen. I don't like Dhana Queen, but Dhana Queen judges are Bhodua and I like Bhodua, so I am come here to Gandhi maring her. ତ ଆଜିର ଭିଡିଓ ହଉଛି ଧନୁ କୁଇନ୍ ଜଜେସ୍ ମାନଙ୍କର ରୋଷ୍ଟ। ସେ ଯେ ଭଡୁଆ ମାନେ ଗୋଟେ ପାଲା ଚଲେଇଛନ୍ତି ମାଦା ଚୋତ, ତାଙ୍କ ଗାଣ୍ଡିଟା ମାରିବା। ତ ଚାଲ ଭିଡିଓ ଆରମ୍ଭ କରିବା।
ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ଗୋଟେ 80 ଫୁଟର ବାଣ୍ଡ ଅଛି।
ମୁଁ ଅଛି।
ତମେ ଅଛ?
ସମୁଦ୍ର ମଝିରେ ତ ମୁଁ।
ସମୁଦ୍ର ମଝିରେ ପାଣି ଅଛି।
ଆଉ ଜାଣିଛୁ ତ ଆଜ୍ଞା, ସମୁଦ୍ର ମଝିରେ ପାଣି ଅଛି, ପୁଣି କିସ୍ ପାଇଁ ବାଣ୍ଡକୁ ପଚାରୁଛୁ ସମୁଦ୍ର ମଝିରେ କଣ ଅଛି? ବେ କିଛି ଭ୍ୟାଲିଡ କ୍ୱେଶ୍ଚନ ପଚାର, କିଛି ଏମିତି କ୍ୱେଶ୍ଚନ ପଚାର ଯେଟା କି ବହି ଖାତାରେ ଥିବ। ସମୁଦ୍ର ମଝିରେ କଣ ଅଛି? ଘୁଷୁରୀ ପେଳ ଅଛି। ଯାଉ ମାଗିଆ, ଯା କାଟିକି ଖାଇବୁ ଯା। ତମ ଭଳିଆ ଭଡୁଆ ଜଜ୍ ମାନଙ୍କୁ ସମୁଦ୍ର ମଝିରେ ନେଇକି ଛାଡ଼ିଦବା ଦରକାର। ତାପରେ ପଚରାଯିବ ସମୁଦ୍ର ମଝିରେ କଣ ଅଛି। ସମୁଦ୍ର ମଝିରେ ରଜକୁଇନ ଭଡୁଆ ଜଜ୍ ମାନେ ଅଛନ୍ତି।
क्या रे, इतना नहीं पता।
क्या रे, किधर से रे?
ତୁମ ଗାଣ୍ଡି କଣା ସେରେ, ତୁମ ଫୁସା ସେରେ, ତୁମ ବାଣ୍ଡ ସେରେ। ଶଳା ଭଡୁଆ ଦଳ ଗୁଡା ଶଳା। କ୍ୱେଶ୍ଚନ ତ ଇଆଡୁ ସିଆଡୁ ଘୁରେଇ ବାଲେଇକି ପଙ୍କେଇବେ। ତାପରେ ଯଦି ସାମ୍ନା ବାଲା ଯଦି କିଛି କହିଲା, ତାର ବି ଗାଣ୍ଡି ମାର, ତାକୁ ବି ଉଲ୍ଟା ସିଧା ଜବାବ ଦିଅ, ଦେଖି ନିଜକୁ ଛୁଡି ଖାଇ ବୋଲି ଭାବ। କି ବାଣ୍ଡ ଜଜ୍, କି ବାଣ୍ଡରୁ ଆସୁଛ, ମୁଁ କିଛି ବୁଝିପାରୁନାହିଁ ତମମାନଙ୍କୁ।
ଭୁଜା नहीं किया क्या? କିସ ଛୁଆ ଭୁଜା ଖାଇବୁ ନା ଭାଇ?
ଭୁଜା ଦରକାର କି?
ଭୁଜା ଝିଅ ବଇଛି ଏଠି। କିସ ଭାଇ, କିସ ଭାଇ, ଭୁଜା ଖାଇବୁ?
ଭୁଜା ସିଏ କେନେ ଖାଇବ ବେ? ଭୁଜା ତୁ ଖା, ଟିକେ କୁକୁର ଗୁହକୁ ମିଶେଇକି ଗୁଳେଇକି ତୁ ଭୁଜା ଖା, ତ ଟିକେ ମେଣ୍ଢା ଅକଲ ଆଇବ। ଘୁଷୁରି ଗିହା ଜଜ୍ ଶଳା।
କାକରା
ଚକୁଳି ପିଠାରେ କେତେଟା କଣା?
ତୁମ ସବୁ ଜଜ୍ ମାନଙ୍କୁ ମିଶେଇକି ତମମାନଙ୍କ ଗାଣ୍ଡରେ ଯେତେଟା କଣା, ମାଗିଆ ଚକୁଳି ପିଠାରେ ବି ସେତେଟା କଣା। ଚକୁଳି ପିଠାରେ କେତେଟା କଣା, ତୁମେ ମାଗିଆ ହେଇଯିବ କେଇଦିନ ବାଟ ବଣା, ଦେଖିକି ଚାଲ। ତ ଗାଇସ୍, ଯଦି ତୁମେ ବି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚାହୁଁଛ, ତ ମୁଁ ତୁମକୁ ବିନୋମୋ ବିଷୟରେ କହିବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଟ୍ରେଡିଂ ଆପ୍। ଏଇଟା ଆପଲ୍ ଷ୍ଟୋର ଆଉ ପ୍ଲେ ଷ୍ଟୋର ଦିଟାରେ ଆଭେଲେବଲ ଅଛି। ଏଇଥିରେ ତୁମେ different asset like Google, gold, foreign country like dollar ଆଉ ୟୁରୋରେ ଟ୍ରେଡ୍ କରିପାରିବ। ଆଉ ଏଥିରେ ତୁମକୁ ଭିଆଇପି ସବସ୍କ୍ରିପସନ ମିଳେ, ଯୋଉଥିରେ ତୁମକୁ $1000 ଏଡ୍ କରିବାକୁ ହୁଏ। ବଟ୍ ବିନୋମୋ ଆଣିଛି ଗୋଟେ ସ୍ପେଶାଲ ଅଫର। ନୂଆ ୟୁଜର ଆଉ ପୁରୁଣା ୟୁଜର ପାଇଁ 17 ଜୁନରେ ତମେ ସମସ୍ତେ ଭିଆଇପି ବିନୋମିଷ୍ଟ ହେଇପାରିବ ୱିଦାଉଟ୍ ଏଡିଂ $1000। ଭିଆଇପି ବିନୋମିଷ୍ଟ ହେଲେ ଯାହା ବି ଅଫର ମିଳିବ, ତମେ ସବୁ ଆସେଟ୍ସ କୁ ୟୁଜ କରିପାରିବ। ଆଉ ତୁମକୁ ଭିଆଇପି ଟୁର୍ଣ୍ଣାମେଣ୍ଟର ଆକ୍ସେସ୍ ବି ମିଳିଯିବ। ମୋ ପ୍ରୋମୋ କୋଡ ୟୁଜ କଲେ ତୁମକୁ 100% ବୋନସ୍ ମିଳିବ ଫାର୍ଷ୍ଟ ଡିପୋଜିଟ୍ ରେ। ତ ତମେ 17 ଜୁନ କୁ ୟୁଜ କରିବ। ଏଥିରେ ତୁମକୁ ୱିନିଂ ଆର ମିଳିବ, ଯୋଉଥିରେ ତମେ 90% ରିଟର୍ନ ବି ପାଇପାରିବ ୱିନିଂ ଫୋରକାଷ୍ଟ ରେ। ଆଜିଠୁ ଷ୍ଟାର୍ଟ କଲେ 350 ରୁ ଷ୍ଟାର୍ଟ କରିପାରିବ। ଏଇଟା ବିନୋମର minimum account balance opening. Example ମୁଁ ଦେଖାଉଛି। ତ ମୁଁ ₹700 ଅଫ୍ ରେ ଲଗେଇଦେଲି। 17 ଜୁନ କୁ ତୁମେ ତୁମ ଆମାଉଣ୍ଟ 4 ଘଣ୍ଟାରେ ଆରାମସେ ୱିଡ୍ରଲ। ଆଉ ଏବେ ଟିକେ ୱେଟ୍ କରିବା। ୟେସ୍, ମୁଁ ଜିତିଗଲି। ୱିନିଂ ଆମାଉଣ୍ଟ ତୁମେ ତୁମ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟରେ ନେଇପାରିବ 24 ଆୱାର୍ସ ଭିତରେ। ଆଉ ଏଇଥିରେ ତୁମ ଲସ୍ ବି ହେଇପାରେ। Play at your own risk. Link description ରେ ଅଛି। ଆଉ ଯଦି ତୁମେ ମୋ ଲିଙ୍କରୁ ଡାଉନଲୋଡ କରିବ, ତୁମକୁ ₹65,000 ମିଳିବ ତୁମ ଡେମୋ ଆକାଉଣ୍ଟରେ। ଆଉ ଯଦି 17 ଜୁନରେ ଲିଙ୍କ ଆଡ୍ କରିବ, ତାହେଲେ ତୁମକୁ $1000 ମିଳିବ ତୁମ ଡେମୋ ଆକାଉଣ୍ଟରେ ତୁମକୁ ପ୍ରାକ୍ଟିସ କରିବା ପାଇଁ। I am Binomist, are you?
ଝାଡୁ କେତେ ପ୍ରକାରର?
ଝାଡୁ କେତେ ପ୍ରକାର, ତାପରେ ପଚାରିବ ବାଣ୍ଡ କେତେ ପ୍ରକାର। ମୋ ମୁହଁଟାକୁ ଖରାପ କରୁଛ ତମେ ଭଡୁଆ ଦଳ। କି କ୍ୱେଶ୍ଚେନ ବେ, ଝାଡୁ କେତେ ପ୍ରକାର? ମୁଁ ବାଣ୍ଡ ଲେଖିଦିଏ ଆଗେ ଖାତାର, କାଳେ ଯଦି ବାଣ୍ଡ ପରୀକ୍ଷା ମରୀକ୍ଷାରେ ପଡିଯିବ ନା, ଆଗେ ଗାଣ୍ଡି ମରେଇବି। ମୁଁ ଆଗେ ଲେଖିଦିଏ, ରଜ କୁଇନ୍ ଜଜେସ୍ ଝାଡୁ କେତେ ପ୍ରକାର। ଝାଡୁ is equal to multiply by ବାଣ୍ଡ and there is three types of ଝାଡୁ, like three types of ବାଣ୍ଡ and the ଭଡୁଆ ଜାର is ମାକି ମାଦଚୁତ ଗାଣ୍ଡ ଗିଏ ସବୁ ଫୁସାରେ ଗିଏ ମାଦଚୁତ ରଜ କୁଇନ୍ ଜଜ୍। ଭଡୁଆ ଶଳା ବେ, ଝାଡୁ ତ ଝାଡୁ, ପୁଣି କେତେ ପ୍ରକାର ମାନେ? ଏଡେ ଭଡୁଆ ଗୁଡା, ତମ ମୁହଁକୁ ଲାଜ ନାହିଁ? ଛିଣ୍ଡାଳି, ଛି ଛି ଛି।
ଭାରତରେ କେତେଟା ଦେଶ ଅଛି କହିଲ?
ମାଗିଆ, ତୁମ ଗାଣ୍ଡର କେତେ ଗୁହ ଅଛି କହିଲ? ବେ ଭାରତ ତ ଗୋଟେ ଦେଶ, ପୁଣି ଭାରତର କେତେ ଦେଶ ଅଛି ମାନେ? ତାହେଲେ ତମ ଗାଣ୍ଡର କେତେ ଗୁହ ଅଛି ମତେ କୁହ, କୁହ ତମ ଗାଣ୍ଡର କେତେ ଗୁହ ଅଛି?
ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ଭାରତରେ ଇଣ୍ଡିଆ ଅଛି। ଭାରତ ଆଉ ଇଣ୍ଡିଆକୁ ଟିକେ ଗୁଗଲରେ ମାର, କଣଟା ଆସୁଛୁ ଟିକେ ଦେଖ, ତାପରେ ଛୁଡି ପୁଅ କହିବୁ। ଭାରତରେ ଇଣ୍ଡିଆ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଓଡିଶାରେ ବହୁତ ବଡ ବଡ ମେଣ୍ଢାଗିଆ ଅଛି, ଆଉ ସେଟା ହେଲା ତମମାନେ ଭଡୁଆ ଦଳ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ ମୁଁ ଜାଣିନି, କିନ୍ତୁ ତୁମ ଗାଣ୍ଡି କିଏ ମାରିଥିଲେ ସେଟା ମୁଁ ଭଲ ଭାବରେ ଜାଣିଛି। ବୁଦାମୂଳେ, ମୋର ମନେ ଅଛି, ମୋର ମନେ ଅଛି, ବୁଦାମୂଳେ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ।
କିଏ କାଟିଥିଲେ ଫିତା?
ବାରବାଟୀ ଷ୍ଟାଡିୟମର
ପିତା ନାଇଁ ରେ, ତା ମୁଣ୍ଡି ମରା ହେଇନି।
ନା, ଏମିତି ଖୋଲା ଷ୍ଟାଡିୟମ।
ଯୋଉ ହେଇକି ଘଣ୍ଟା ହେଇକି ଗୋଟେ ମୁଣ୍ଡି ମରା ହେଇଛି।
ଘଣ୍ଟା ହେଇକି ମୁଣ୍ଡି ମରା ହେଇନି, ଗୋଟେ ଘଣ୍ଟା ଦେଖିକି ତମ ଗାଣ୍ଡି ମରା ହେଇଛି, ଭଡୁଆ ଶଳା।
କଟକର ନାଁ କାହିଁ କଟକ ହେଲା?
କଟକର ନାଁ କାହିଁକି କଟକ ହେଲା? ଗାଣ୍ଡିର ନାଁ କାହିଁକି ଗାଣ୍ଡି ହେଲା? ବାଣ୍ଡର ନାଁ କାହିଁକି ବାଣ୍ଡ ହେଲା? ବେ ନା ତ ନା, କଟକ ନା କଟକ, ପୁଣି କାହିଁକି ହେଲା? ତୁମ ଗାଣ୍ଡି ମାରିଲା।
କଟକର ପୁରାତନ ନାଁ ହେଉଛି ଅଭିନବ ବାରାଣସୀ କଟକ, ତାପରେ ହେଇଛି କଟକ। କଟକର ନାଁ କାହିଁକି କଟକ ହେଲା, I don't.
Preeti.
Yes sir.
ତମ କନଫିଡେଣ୍ଟ ଠିକ୍ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ଆଉ ତୁ ଛୁଡା ଗିଆ, ତୁ ତୋ କଥା କେନେ କହୁନୁ? ସିଏ ସିନା ଓଭର କନଫିଡେଣ୍ଟ, ସିଏ ଠିକ ଜବାବ ଦେଇଥିଲା ବୋଲି ଓଭର କନଫିଡେଣ୍ଟ। ଆଉ ତୁ ଯେ ଓଭର ମେଣ୍ଢା ଗିଆ, ଓଭର ଭଡୁଆ, ଓଭର ଛୁଡା ଗିଆ, ସେ ବିଷୟରେ କେନେ କହୁନୁ ଘୁଷୁରି ଗିଆ? ତ ଛାଡ଼, ବର୍ତ୍ତମାନ ଟିକେ ଆମେ ସିରିୟସ ଉପରକୁ ଆସିବା। ଯାହା ମଜାକ ମସ୍ତି ହେଲା, ବର୍ତ୍ତମାନ ଆମେ ସିରିୟସଲି କଥାଟାକୁ ବୁଝିବା ଯେ ରଜ କୁଇନ ର କଣ ମାନେ କିସଟା, ବୁଝିପାରୁଛ ନା? ମାନେ ୟା ଆନ୍ସର କଣ? ତ ଚାଲ ଆକୁ ବୁଝିବା। ରଜ କୁଇନ, ତୁମ ରଜ କୁଇନ ଯାଉଛ, ରଜ କୁଇନ ହବ। ରଜ କୁଇନ ଟା ହେଇସାରିଲା ପରେ କଣ ହବ? ତମକୁ ଅସ୍କାର ମିଳିବ ନା ପଦ୍ମଭୂଷଣ ମିଳିବ ନା ଭାରତ ରତ୍ନ ଆୱାର୍ଡ ମିଳିବ ନା ଇଣ୍ଡିଆ ତରଫରୁ ମେଡାଲ ମିଳିବ? କିସ ବାଲଟା ମିଳିଯିବ ତମେ ଯେ ରଜ କୁଇନ ଯାଉଛ? ରଜ କୁଇନ ଅଡିସନ ଦବ, ଲମ୍ବା ଲାଇନ ରେ ଠିଆ ହବ, ଧନ ଖର୍ଚ୍ଚ କରିବ, ଗାଡ଼ିର ତେଲ ପକେଇବ, କିଏ କିଏ ଜିଲ୍ଲାରୁ ଯାଇକି ସେଠି ପହଞ୍ଚିବ। ସେଠି ପହଞ୍ଚି ସାରିଲା ପରେ ଷ୍ଟେଜ ଉପରକୁ ଯିବ, ତମ କନଫିଡେନ୍ସ ସେମାନେ ଲୋ କରିବେ, ତମର ବେଜିତ କରିବେ। ଏଇଟା ତମକୁ ଖୁସି ଲାଗୁଛି ତମ ନିଜ ବେଜିତି କରେତେ? ଆଉ ଏମାନେ ତ ବହୁତ ଗିହାଳିଆ ଗିହାଳିଆ ପଣ୍ଡିତ ଗିହା ଜଜ୍ ମାନେ ବସୁଛନ୍ତି ନା, ମସ୍କୋରୁ ପାଠ ପଢିକି ଆସିଛନ୍ତି, ତମକୁ କ୍ୱେଶ୍ଚନ କରିବେ। ବେ କ୍ୱେଶ୍ଚନ ପଚାରୁଛ, ଭ୍ୟାଲିଡ କ୍ୱେଶ୍ଚନ ପଚାର। ଘୁରେଇ ବୁଲେଇ ୟାଡୁ ସିଆଡୁ କ୍ୱେଶ୍ଚନ ପଚାରିକି ତମ ଗାଣ୍ଡି କୁଣ୍ଡେଇ ହଉଛୁ ନା? ଚକୁଳି ପିଠାରେ କେତେ କଣା, ଏଇଟା ମାଇକା କ୍ୱେଶ୍ଚନ ହେ? କେମିତି ଗୋଟେ ଝିଅର ମଜାକ ଉଡେଇବେ, କେମିତି ତାକୁ ଟ୍ରୋଲ କରିବେ, କେମିତି ତାକୁ ୟାଡୁ ସିଆଡୁ କ୍ୱେଶ୍ଚନ ପଚାରିକି ହି ହି କରିକି ହସିବେ। ଘୋଡା ଗେଇ ଦଳ ମାନେ ବହୁତ ବଡ ବଡ ନ୍ୟୁଟନ ଏମାନେ, ହଗିକି ଫାଚଉଥିବେ କି ନାଇଁ ବାଳ ଡାଉଟ। ଆଇଲେ ଏଇଠି ଜଜ୍ ହେବେ, ଶଳା କୁକୁର ବି ଗାଣ୍ଡି ଦେଖି ମୁତିବନି ତମମାନଙ୍କ ଉପରେ। ରଜ କୁଇନ ଗୋଟେ ଏମିତି ଶୋ ଯେଠି ତୁମେ ତୁମ ନିଜ ଇଜ୍ଜତକୁ ନିଜେ ଉତାରିବ। ବେ ତମ ପାଖରେ ମୋବାଇଲ ଅଛି, ଆଣ୍ଡ୍ରଏଡ ମୋବାଇଲ। ଆଜିକାଲି 4 କ୍ଲାସ 5 କ୍ଲାସ ଛୁଆଙ୍କ କତିରେ ମୋବାଇଲ ଅଛି। ବେ ୟୁଟ୍ୟୁବ ଅଛି ତମମାନଙ୍କ ପାଖରେ, ବିଲିୟନ ବିଲିୟନ କମ୍ପାନୀର ସଫ୍ଟୱେର ୟୁଟ୍ୟୁବ, ୱାର୍ଲଡ ୱାଇଡ ତମ ଭିଡିଓ ଦେଖିବେ। ଆଉ ତୁମେ ଲୋକାଲ ଉପରେ ରଜ କୁଇନକୁ ଯାଇକି ସବୁ ବହୁତ ବିଖ୍ୟାତ ହେଇଯିବ ନା କଣ? ନା ମିସ୍ ଇଣ୍ଡିଆ ହେଇଯିବ ତମମାନେ? ଲଜିକ ଯେ କଥାଟାକୁ ମୁଁ କହୁଛୁ, ଟିକେ ଧ୍ୟାନ ଦିଅ। ୟୁଟ୍ୟୁବ ଅଛି ତମମାନଙ୍କ ପାଖରେ, ୱାର୍ଲଡ ୱାଇଡ ତମ ଭିଡିଓ ଦେଖିବେ। କେବଳ ଓଡ଼ିଶାବାସୀ ନୁହେଁ, India, China, Japan, Australia, Canada ମାନାଡା ସବୁଆଡେ ତୁମ ଭିଡିଓ ଦେଖିବେ ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି। ନାଚ ଗୀତ ଗାଅ, ଡିଆ ମାର, ବ୍ଲଗିଂ କର, ଫୁଡ ବ୍ଲଗିଂ କର, କେତେ କଣ କଣ୍ଟେଣ୍ଟ ଅଛି। ଯଦି ତମ ପାଖରେ ଟ୍ୟାଲେଣ୍ଟ ଅଛି, ତମେ ଲୋକଙ୍କୁ ଏଣ୍ଟରଟେନ କରିପାରିବ, ତ ସବୁ କିଛି କରିପାରିବ ତମେ। ତମ ପାଖରେ ଇନଷ୍ଟାଗ୍ରାମର ରିଲ୍ସ ଅଛି, ଭାଇରାଲ ହବାର ନିଞ୍ଜା ଟେକ୍ନିକ। ଆଜିକାଲି ରାତାରାତି ଜିସେ ଭାଇରାଲ ହେଇଯାଉଛୁ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ବି ଗୋଟେ ବିଲିୟନ ବିଲିୟନ କମ୍ପାନୀର ସଫ୍ଟୱେର, ପୁରା ଦୁନିଆ ସାରା ଲୋକ ତମକୁ ଦେଖିବେ। ଆଉ ତୁମେ ବାଳ ରଜ କୁଇନକୁ ଯାଇକି ଚକୁଳି ପିଠାରେ କେଟା କଣା ଇଏ ଆନ୍ସର ଦବ ନା? ତମକୁ ଖରାପ ଲାଗୁନି? ତମକୁ ଲାଜ ଲାଗୁନି? ଝିଅ ମାନେ, ମୁଁ ରାଗି କହୁଛୁ, କିନ୍ତୁ ମୁଁ ଯେ କଥାଟା କହୁଛୁ କଥାକୁ ବୁଝ। ତମେ ନିଜେ କୁହ, ତମ ପାଖରେ ଏତେ ବଡ ବଡ ସଫ୍ଟୱେର ଅଛି, ଏତେ ବଡ ବଡ ଜିନିଷ ଅଛି, ଆଉ ତୁମେ ସେ ଗୋଟେ ଅତି ଥାର୍ଡ କ୍ଲାସ ଗୋଟେ ଛୋଟ ଲୋକ ଧନ କୁଇନକୁ ଯାଇ କଣଟା ହବ? କିସ କିସ ହେଇଯିବ ମତେ କୁହ। ବେ ମୋବାଇଲ ଅଛି, 199 ଟଙ୍କା ରିଚାର୍ଜ କର ଆଉ ମାସର ଚାରିଟା ଭିଡିଓ ଛାଡ, ଦିଲ ସେ ଛାଡ, ଦମଦାର କଣ୍ଟେଣ୍ଟ ବନେଇକି ଛାଡ, ଆଉ ତାପରେ ଦେଖିବ ତୁମକୁ କେମିତି ରେସ୍ପନ୍ସ ମିଳୁଛୁ, କେମିତି ମିଳୁନାହିଁ। ଯଦି ଟ୍ୟାଲେଣ୍ଟ ଥିବ, ଫୁଟିକି ବାହାରିବ ତମେ। କିଏ ବୁଝେଇବୁ କୁହନା ତମମାନଙ୍କୁ? ତମେ ତ ଯାହା ବୁଝିବ ଖାଣ୍ଡିଆ, ଯାହା ବୁଝିବ ଫାଳେ। ଥରେ ବୁଝ ମୁଁ କଣ କହୁଛୁ, ଥରେ ଭାବ। ତମ ପାଖରେ ୟୁଟ୍ୟୁବ ଅଛି, ଇନଷ୍ଟାଗ୍ରାମ ଅଛି, ଏମଏସ୍ ଟକାଟକ ଅଛି, ଜସ୍ ଅଛି, ମଜ ଅଛି, କିସ କିସ ସବୁ ସଫ୍ଟୱେର ବାହାରିଲାଣି ନିଜ କଳାକୁ ଦେଖେଇବା ପାଇଁ। ଏଗୁଡ଼ା କିଛି ସ୍ପନ୍ସର ଫନ୍ସର କିଛି ନୁହେଁ, ଏଗୁଡ଼ା ମୁଁ ତମମାନଙ୍କୁ କହୁଛୁ। ଏସବୁରେ ତମେ ନାଚ ଗୀତ ଗାଅ, ଦୌଡ଼, ଯାହା କରୁଛ କର, ଘରେ ବସି ବସି ପରା ତମକୁ ଦୁନିଆ ସାରା ଲୋକ ଦେଖିବେ। ଆଉ ତୁମେ ଲୋକାଲ ଉପରେ ରଜ କୁଇନକୁ ଯାଇକି ଗାଡ଼ିରେ ତେଲ ପକେଇକି ଲମ୍ବା ଲାଇନରେ ଠିଆ ହେଇକି ସେଠି ଷ୍ଟେଜ ଉପରକୁ ଯିବ, ତାପରେ ସେମାନେ ସେଠି ତମ ମଜାକ ଉଡେଇବେ, ତମକୁ ଟ୍ରୋଲ କରିବେ, ଆଉ ତମକୁ ସେଇଟା ବହୁତ ବଢିଆ ଲାଗିବ ବୋଧେ। ତମକୁ ସେମାନେ ଟ୍ରୋଲ କରୁଛନ୍ତି, ତୁମେ ଟ୍ରୋଲ ହଉଛ, ତମର ମଜାକ ଉଡୁଛୁ, ତାପରେ ତୁମେ ବାହାରକୁ ଆଇଲା ପରେ ପୁରା ଦୁନିଆ ତମ ଉପରେ ହସୁଛୁ, ଏବେ ଦେଖ ରଜ କୁଇନ ଯାଇଥିଲା ଏମିତି ସେମିତି। କାହିଁକି ନିଜ ଇଜ୍ଜତକୁ ନିଜେ ହରଉଛ? କାହିଁକି ନିଜକୁ ନିଜେ ମଜାକ ବନଉଛ? ଭଲ ଲାଗୁଛି ତୁମକୁ ଏସବୁ? ଟିକେ ଦିମାଗ ଲଗାଅ, ହାତରେ ହିଁ ସବୁ କିଛି ଅଛି ପରା। ପକେଟରୁ ମୋବାଇଲ କାଲ, ହାଇ ଗାଇସ୍, ହ୍ୟାଲୋ ଗାଇସ୍, ପୁରା ଦୁନିଆ ସାରା ତମକୁ ଦେଖିଲେ, ଯଦି ତମ ଭିତରେ ଟ୍ୟାଲେଣ୍ଟ ଥିବ, ଯଦି ତମ ଭିତରେ ସେ ଝଲକ ଥିବ, ବୁଝିପାରିଲ? କର, ମେହନତ କର, କଷ୍ଟ କର। ରଜ କୁଇନ ଏମି ବଟ୍ ସେ ଶଳା ଗୁଡାଙ୍କର ତ କାମ ଧନ୍ଦା ନାହିଁ। ତମକୁ ଇଆଡୁ ସିଆଡୁ କ୍ୱେଶ୍ଚନ ପଚାରିବେ, ତମର ବେଜିତ କରିବେ। ଆଉ ଲୋକଙ୍କୁ ତ ବେଜିତ ଜିନିଷ ଦେଖିବା ପାଇଁ ବହୁତ ପସନ୍ଦ। ସେମାନେ ତମମାନଙ୍କ ଭିଡିଓ ଦେଖିବେ, ତମମାନଙ୍କ ଉପରେ ଫୋକସ କରିବେ, ତାଙ୍କୁ ଟିଆରପି ମିଳିବ, ତାଙ୍କ ଚ୍ୟାନେଲର ଭ୍ୟୁଜ ବଢିବ, ଭ୍ୟୁଜ ବଢିଲେ ତାଙ୍କୁ ଆଡଭର୍ଟାଇଜ ମିଳିବ, ଆଉ ଆଡଭର୍ଟାଇଜ ମିଳିଲେ ସେମାନେ ପଇସା ଇନକମ କରିବେ ତମର ମଜାକ ଉଡେଇକି। ଦୁନିଆ କାସାଦି, ଦୁନିଆ ମାର୍କେଟିଂ ଚାଲିଛି ୟା ଭିତରେ, ଆଉ ତୁମେ ରଜ କୁଇନ ହବ, ବତାଅ। ଭଉଣୀ ମାନେ, ମୁଁ ତୁମମାନଙ୍କୁ ଗାଳି ଦଉନି, ମୋ କଥା ବୁଝ। ଇଏ ବାଣ୍ଡ ଗୁଡାଙ୍କର ଏତେ ଅକାତ ହେଇଗଲାନି, ଏମାନେ ଏତେ ବଡ ବଡ ବାଣ୍ଡ କେଉ ନା ଇଏ ତମକୁ ଜଜ୍ କରିବେ। ଏ ଶଳା ମୂର୍ଖ ଗିଆ ଗୁଡା, ଆଙ୍କୁ କିଛି ବାଳ ଜଣା ନାହିଁ ବେ। ଇଏ ଖାଲି ନାକୁ ଆକ୍ଟର, ଆଙ୍କୁ ବସେଇ ଦେଲେ, ହଁ, ଏମାନେ ତମକୁ ଇଆଡୁ ସିଆଡୁ କ୍ୱେଶ୍ଚନ କଲେ, ତମେ ଠିକ କ୍ୱେଶ୍ଚନ କଲେ ବି ତମକୁ କାଉଣ୍ଟର ଆଟାକ୍ କରିକି ଇଆଡୁ ସିଆଡୁ କଥା କହିଲେ। ତୁମେ ଯେ ଭାବୁଛ ଏଇଟା ଗୋଟେ ରିଆଲିଟି ଶୋ, ଏଇଟା ବହୁତ ବଡ ଶୋ, ଏଇଟା କିଛି ବଡ ମୋଡ ଶୋ ନୁହେଁ। ତମରି ମାନଙ୍କ ପାଇଁ ଏ ଶୋ ଚାଲିଛି। ତମରି ମାନଙ୍କ ଇଜ୍ଜତକୁ ଏକ କରିକି ଏ ଶୋ ର ଟିଆରପି ଚାଲିଛି, ଏ ଶୋ ଚାଲିଛି, ବୁଝିପାରୁଛ? ତମ ଇଜ୍ଜତରେ ଶୋ ଚାଲିଛି। ତମ ଇଜ୍ଜତ କଣ ଏତେ ଶସ୍ତା? ଏଇଟା ଗୋଟେ ରିଆଲିଟି ଶୋ, ଏଇଟା ଗୋଟେ ବାଣ୍ଡ ଶୋ। ଯେଇଠି ତମର ଇଜ୍ଜତ ନାହିଁ, ସେ ବାଳ ଜାଗାକୁ ଜୀବନରୁ କେବେ ଯିବନି। ନିଜର ଇଜ୍ଜତ, ନିଜର ସେଲ୍ଫ ରେସ୍ପେକ୍ଟ ହେଲା ଆଗେ, ତାପରେ ଯିଏ, ବୁଝିପାରିଲ ତ? ଓହ, ତ ଆଜିର ଭିଡିଓ ଏତିକି।
ଯାହା ବି କିଛି ରୋଷ୍ଟ ଥିଲା ଆଉ ବହୁତ କିଛି ହକିକତ କଥା ଥିଲା, କଥାକୁ ବୁଝ, ଭିଡିଓକୁ ଏନ୍ଜୟ କର, ଏଣ୍ଟରଟେନ୍ କର, କାହାକୁ ହେଟ୍ ଫେଲାଅନି, କାହାକୁ କିଛି କୁହନି, ବାସ୍ ଖୁସି ଆସିରେ ଜୀବନ ବିତାଅ। ଆଉ ଏମିତି ବାଳ ସୋମକୁ ଯାଉନି, ତମମାନଙ୍କ ଇଜ୍ଜତ ତମମାନଙ୍କ ହାତରେ। ତ ଆଜିର ଭିଡିଓକୁ ଏଇଠି ଏଣ୍ଡ କରିମି। ଯଦି ଟିକେ ବି ହସିଛ ତ ଜାଣିଛ, ସବସ୍କ୍ରାଇବ, ଲାଇକ୍ ବାଇକ୍ ଏଗୁଡ଼ା ସବୁ ପୁରାତନ କାଳରୁ ସବୁ କହି ଆସୁଛନ୍ତି, ସେ ସବୁ ତମକୁ କରିବାର ଅଛି। ଆଉ ଭିଡିଓକୁ ଯେତେ ପାରୁଛ ସେତେ ସେୟାର କର। Thank you so much. दुआ में याद रखना। जय हिंद।